ଘରୁ ଖୁଲିକେ ବାହାରିଲେ ପାଇପାରୁଛନ୍ ସାଫ୍ ପିଇବାର ପାଏନ୍। ଟ୍ୟାପ୍ ଖୁଲିଦେଲେ କି ଖଲୋ ଖଲୋ ବାହାରୁଛେ ପାଏନ୍। ଗଧା ବୁଡାନୁ ନେଇକରି କଚାଖୁନ୍ଦା ପିଇବାର ଖାଏବାର ତକ୍ ସବୁ କାମେ ଲାଗି ପାରୁଛେ ଇ ପାଏନ୍। ସରକାରକଁର ବସୁଧା ଯୋଜନାନେ ସବୁ ଘରକେ ପାଏନ୍ ଯୁଗେଇ ଦିଆଯାଉଛେ। ଆଗଲି ଯେନ୍ଠାନେ ପାଏନ୍ ଟିକର ଲାଗି କେତନି ଗୁଲଗୁଲା ହେଉଥିଲେ ଉପାନ୍ତ ଅଞ୍ଚଳର ଲୁକେ, ସେଠାନେ ଘର ପାସେ ଶୁଦ୍ଧ ପାଏନ୍ ପାଇପାରିଛନ୍। ଇଆଡୁ କେତନି ପରିବାର ଉପକୃତ ହେଉଛନ୍। ଭବାନୀପାଟଣା ବ୍ଲକ ଲକ୍ଷ୍ମୀପୁର ପଂଚାୟତ ମନୋହରପୁର ଗାଁର ଲୁକେ ଭିଲ୍ ବସୁଧା ଜଳ ଯୋଗାଣ ଯୋଜନାର ଲାଭ ପାଇଛନ୍। ଗାଁନେ ପାଏନ୍ ଟାଙ୍କି କରାଯାଇକିରି ପାଏନ୍ ପାଇପ୍ ଲାଗିଛେ। ଟ୍ୟାପ୍ ଖୁଲଲେ କି ଏତକର ପାସେ ପାଏନ୍ ପାଇପାରୁଛନ୍ ଲୁକେ। ସକାଲର 6 ବଜାନୁ 7 ବଜା ତକ୍ ପାଏନ୍ ଆସୁଛେ, ଯେନ୍ ଆଡୁ ଘରର ରନ୍ଧାବଢ଼ା, ପିଇବାର, ଗାଧବାର ତକ୍ ପାଏନ୍ ପାଇପାରୁଛନ୍ ଇ ଗାଁର ଲୁକେ।
ଆଉ ଆମକେ ଅସୁବିଧା ବେଶୀ ହଉଥିଲା। ଏବେ ପାଏନ୍ ଏଇଟା ପଞ୍ଚାୟତରୁ ଆସିଲା, ପାଏନ୍ ସପ୍ଲାଇ ହେଲା, ଆମକେ ଖୁବ୍ ଏଇଟା ସୁବିଧା ହଉଛେ। ଖାଇବାର୍ ଲାଗି, ଗାଧବାର୍ ଲାଗି ସବୁ କିଛି ଆମେ କରିପାରୁଛୁ। ଆଜକେ ଦୁରିଆକେ ପାଏନ୍ ଆନି ଯାଉଥିଲୁ, ଗୋଟେ ନଲକୁଆଁ ହଉଥିଲା, ସେନ ନଲକୁଆଁରୁ ମଇଲା ପାଏନ୍ ବାହାରୁଥିଲା। ସେ ମଇଲା ପାଏନ୍କେ ଆନିକରି ବି ଆମେ ବ୍ୟବହାର କରୁଥିଲୁ ଆର୍ କିଛି କରୁଥିଲୁ। କେତେ ବେମାର ସେମାର ବି ଗୁଡ଼ଉଥିଲା, ଝାଡ଼ା ବାନ୍ତି ବି ହଉଥିଲେ ସେନର୍ ପାଏନ୍ ଖାଇକରି, ମଇଲା ଜଇଲା ପାଏନ୍ ଖାଇକରି। ଏ ପାଏନ୍ ଦେଲା ବୋଲେ ସୁବିଧା ଆମକେ ହଉଛି। ପାଣି 7 ବଜେ, 6 ବଜେ ଦିଆ ହଉଛି, 7 ବଜା ପ୍ରତି ଘଣ୍ଟେ ପାଣି ଦିଆ ହଉଛି। ସେ ପାଣିକେ ଆମେ ପିଉଛୁଁ, ଗାଧଉଛୁଁ, ଖାଉଛୁଁ ବି, ସବୁ ବ୍ୟବହାର କରିପାରୁଛୁଁ।
ଏନୁ ପାଣି ନେଇ ଦଉଥି ଯେ ଆମେ କେତେ ଅସୁବିଧା ହଉଥିଲୁ, କେତେ ଗୁଲଗୁଲା ହେଇକରି ଆମେ ସେ ବନ୍ଦର ପାଏନ୍ ଗାଧୁଥିଲୁ, ବନ୍ଦର ପାଏନ୍ ଖାଉଥିଲୁ। ଆର୍ ସେ ଇ ନଲକୁଆଁ, ସେ ନଲକୁଆଁ ବି ହି ଦେଖୁ, ଏଡ଼େ ବଡ଼ ଗାଁର ଲୋକେ ଗୋଟେ ନଲକୁଆଁ ଥିଲା। ଏବେ ଘର ଘର ପାଣି ଆଇଲା, ଭଲ୍ ହେଲା, ଆମକେ ସୁବିଧା ହଉଛେ। ପାଣି ବି ଭଲ୍ ଲାଗୁଛେ ଖାଇବା ଲାଗି, କିଛି ଅସୁବିଧା ଆମକେ ନେଇ ହେବାର୍। ନେଇ ଦେଲେ ମାତ୍ର ଅସୁବିଧା। ଏ ପାଏନ୍ ତ ଖାଉଛୁ, ରାନ୍ଧୁଛୁ, ପିଉଛୁ, ଗାଧୁଛୁ, ସବୁ କରୁଛୁ ନା ଆମେ।
ଆଗଲି ପାଏନ୍ ଲାଗି ଦୁରିଆ ବାଟ ଚାଲି ଚାଲି ଯିବାକେ ଲାଗୁଥିଲା। ନଏଦ୍ ନାଇଁ ତ ବନ୍ଦ ଉପରେ ଭରସୁଥିଲେ। ଗୁଟେ ନଲକୁଆଁ ଥିଲା, ହେଲେ ସେଥିରୁ ଭିଲ୍ ମଇଲା ପାଏନ୍ ବାହାରୁଥିଲା। ଖରାପ ପାଏନ୍ ପିଇବାର ଖାଇବାରନୁ କେତନି ବେମାରନେ ପଡୁଥିଲେ ଗ୍ରାମବାସୀ। ଖରାଦିନ ଆଇଲେ ପାଏନ୍ର ଦୁଃଖ ଆହୁରି ବଢ଼ି ଯାଉଥିଲା। ଇସବୁ ସମସ୍ୟାର ଇହାଦେ ଅନ୍ତ ଘଟିଛେ। ଏତକର ଘର ବାହାରେ ସାଫ୍ ପାଏନ୍ ମିଲି ପାରିଛେ। ଜଳ ଜୀବନ ମିଶନ ଯୋଜନାନେ ଫି ଗାଁକେ ପିଇବାର ପାଏନ୍ ଯୁଗେଇ ଦିଆଯାଉଛେ। ଘର ପାସେ ସାଫ୍ ପିଇବାର ପାଏନ୍ ପାଇକିରି ଗ୍ରାମବାସୀ କେତନି ଉସତ। ଆର୍ ପାଏନ୍ ଲାଗି ଦୁରିଆ ଯିବାକେ ନାଇଁ ଲାଗବାର କି ମଇଲା ପାଏନ୍ ପିଇକିରି ରୋଗ ବେମାର ନାଇଁ ହେବାର। ସବୁ ଘରକେ ଯେନ୍ତା ସାଫ ଶୁଦ୍ଧ ପାଏନ୍ ଯୁଗା ଯାଇ ପାରବା, ସେଥିର୍ ଲାଗି ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ।
ଆଗେ ଖୁବ୍ ଅସୁବିଧା ହଉଥିଲା, ଏବେ ପାଏନ୍ ଦେଲାକେ ଭଲ୍ ହଉଛି। 7 ବଜେ ଦିଆହଉଛି। ପାଏନ୍ ନେଇ ହଉଥାଇ ଯେ ବେଶୀ ହେଟା ହଉଥିଲା, ଆରେ ପାଏନ୍ ଆଇଲା, ଖୁବ୍ ସୁବିଧା ହଉଛି।
ସପ୍ଲାଇ ପାଏନ୍ ଆଇବାକେ କେତେ ସୁବିଧା ନା ଆମେ ବାହାରି ପାରୁଛୁ। ଆଗେ ନେଲେ କେତେ କଣ୍ଟ୍ରୋଲ ହେଇକରି ନଲଚୁଆନୁ ପାଏନ୍ ଆନୁଥିଲୁ। ଦୁରିଆ ଯିବାର ପଡୁଥିଲା, ନଲକୁଆଁର ପାଏନ୍ ଖାଇବାର ପଡୁଥିଲା। ଗୁଟେ ନଲକୁଆଁ ଯେ ଗାଁ ସାରାର ଲୋକ୍ ଜୁଗି କରି ରହୁଥିଲୁ। ଘର ଘରକେ ପାଏନ୍ ଆଇଛେ, ସୁବିଧା ନେ ପାଇପାରୁଛୁ ପାଏନ୍। ଟୁପା ମାନକେ ଛିନୁଛୁ, ଡ୍ରମ୍ ମାନକେ ରଖୁଛୁ, ଗରିଆ, ଗନ୍, ତବଲା ସବୁଥିରେ ଭରୁଛୁ ପାଏନ୍। ସବୁ କରୁଛୁ ନ, ରନ୍ଧା ବଟା ସବୁ, ଗାଧୁଆ ଗୁଧି ସବୁ କରୁଛୁ।
ଆର୍ ଦିନ ଯାକରକେ ଖାଇସୁଁ ଆରୁ ହେଟା କର୍ସୁଁ। ପାଏନ୍ ନି ଅସୁବିଧା ହଉଥାଏ, ରନ୍ଧା ବଢ଼ା ସବୁ କର୍ସୁଁ ଆର୍ ହେଟା ଖାନା ପିନା କର୍ସୁଁ।
ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।